6 ମାସ ଟାଇମ୍ ଗାଏସ୍, ଠିକ ଶୁଣିଲେ, 6 ମନ୍ଥସ୍, 6 ମାସ କଣ୍ଟିନ୍ୟୁଅସଲି ଗାଏସ୍ ନିଜକୁ ଯଦି ଆପଣ ପ୍ରପରଲି ଟ୍ରେନ୍ କରିବେ, ହଁ, ଏଇ ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ, ଯୋଉଟାକି ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ଗୋଟିଏ 6 ମନ୍ଥସର ଇଂଲିଶ ସ୍ପିକିଂ ଟ୍ରେନିଂ ସେସନ୍। ପ୍ରତ୍ୟେକ ଦିନ ଗାଏସ୍ ଆପଣଙ୍କୁ ଠିକ ଆମ ଟାଇମିଂ ଜାଣିଛନ୍ତି, 6:30ରେ ଆପଣଙ୍କୁ ଭିଡ଼ିଓ ମିଳିବ ଆଉ ଆପଣ ସେ ଭିଡ଼ିଓଟିକୁ ସିଷ୍ଟମେଟିକାଲି ଦେଖିବେ, କାରଣ ଆମର ପ୍ରଥମେ ମୁଁ ଚାପ୍ଟରଟି ଏକ୍ସପ୍ଲେନ୍ କରିବି, ତାପରେ ମୁଁ ସେଇ ଚାପ୍ଟର ଉପରେ ଗୋଟେ କନଭରସେସନ କରିବି ଆଉ ଫାଇନାଲି ଗୋଟେ ଜିନିଷ ରହିବ, that is called as vocabulary. ତେଣୁକରି ଗାଇସ୍, କନସେପ୍ଟଟା ବୁଝିବେ, ଭୋକାବ୍ସଟା ଅଣ୍ଡରଷ୍ଟାଣ୍ଡ କରି କନଭରସେସନଟା ଶିଖିଲା ପରେ ପାର୍ଟନର ଖୋଜି ଦିଅନ୍ତୁ। ଆମର ଗାଇସ୍ କୌଣସି ବୟସର ସୀମା ନାହିଁ। ଛୋଟ ପିଲା ହୁଅନ୍ତୁ କି ସାର୍ କଲେଜରେ ପଢୁଛନ୍ତି କି ସାର୍ ପ୍ରଫେସନାଲ ଅଛନ୍ତି କିମ୍ବା ସାର୍ ଆପଣ ଜବ୍ କରୁଛନ୍ତି, ଯାହା କରୁଛନ୍ତି ଗାଇସ୍, ସମସ୍ତଙ୍କ ପାଇଁ ଏଇଟା ଗୋଟେ ହଉଛି ଇଂରାଜୀ ଗୋଟେ ହଉଛି ଲାଙ୍ଗୁଏଜ, ଭାଷା। ଗୋଟେ ପାର୍ଟନରଟିଏ ଯଥାଶୀଘ୍ର ଖୋଜି ଦିଅନ୍ତୁ, ତାକି ତା ସାଙ୍ଗରେ ଆପଣ କନଫିଡେଣ୍ଟଲି ଡେଲି ଆମର ଯୋଉ କନଭରସେସନଟା ଦିଆହବ ଆପଣ ପ୍ରାକ୍ଟିସ କରିପାରିବେ। ଗାଇସ୍, ଖାଲି ଭିଡ଼ିଓଟା 10-15 ମିନିଟ୍ ଟାଇମ୍ ସ୍ପେଣ୍ଡ କରିଦେଲେ, ଭିଡ଼ିଓଟା ଦେଖିଦେଲେ କିଛି ଲାଭ ନାହିଁ। କେମିତି ଆପଣ କେତେ ଭିଡ଼ିଓ ଦେଖୁଥିବେ? ମୋ ଭିଡ଼ିଓରେ ଗୋଟେ ଜିନିଷ ଚେଞ୍ଜ ହବ, ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ମୋଟିଭେଟ୍ କରିବି। ଗୋଟେ ପାର୍ଟନର କୋଉଠି ଖୋଜନ୍ତୁ, ତା ସାଙ୍ଗରେ ମାତ୍ର 5 ମିନିଟ୍ ହଉ, 4 ମିନିଟ୍ ହଉ, ଟିକେ ବାର୍ତ୍ତାଳାପ କରନ୍ତୁ, କନଭରସେସନ। ମୁଁ ଯୋଉ ପ୍ୟାଟର୍ନରେ କହିବି ସେଇ ପ୍ୟାଟର୍ନରେ କରିବେ। ଗାଇଜ୍, ଏଇ ଜିନିଷଟା ମୁଁ ଗାଇଜ୍ ଆମର ଯୋଉମାନେ ଅଫଲାଇନ୍ କ୍ଲାସ୍ ଆସୁଛନ୍ତି କିମ୍ବା ଅନଲାଇନ୍ ରହୁଛନ୍ତି, ମୁଁ ସେମାନଙ୍କୁ ପଢ଼ଉଛି। ବଟ୍ ମୁଁ ଆପଣମାନଙ୍କୁ ଚାହୁଁଛି କି ଆପଣମାନେ ବି ଘରେ ବସି ଏଇ ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମାଧ୍ୟମରେ ଶିଖନ୍ତୁ। ତେଣୁକରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ତାକି ଆପଣ କଣ୍ଟେଣ୍ଟଟା ବୁଝିବେ, କନଭରସେସନ ପ୍ରୋସେସଟା ବୁଝିବେ, କିଛି ଭୋକାବ ଶିଖିବେ। ତାପରେ ଆସାଇନମେଣ୍ଟ ଦିଆହବ, ଖାଲି ଛାଡ଼ିବି ନାହିଁ। କିଛି ଗୋଟେ ପାଠ ଦେବି ଯୋଉଟା ମତେ କମେଣ୍ଟ ସେକ୍ସନରେ ଆପଣ ଲେଖିକିନା ଦେବେ, ତେବେ ଯାଇକି ସକ୍ସେସଫୁଲ ହବ ମୋ ଟ୍ରେନିଂ। ମୁଁ ଡେରି ନ କରି ଏବେ ଆରମ୍ଭ କରିବି। ବଟ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ହେଲା, ଖାଲି ଏକୁଟିଆ ନ ଦେଖି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆରେ ମୁଁ ଆପଣଙ୍କୁ ସେୟାର କରୁଛି, କିଛି ନଲେଜ ଅଛି, ଶିଖୁଛି, ଆଡୁ ସାଡୁ ଆପଣଙ୍କୁ ଦଉଛି, ଆପଣମାନେ ଟିକେ ସମସ୍ତଙ୍କୁ ଦିଅନ୍ତୁ। ସମସ୍ତେ ଖୁସି ହେଲେ ଆପଣଙ୍କୁ ନିଶ୍ଚୟ thank you କହିବେ। ଷ୍ଟାର୍ଟ କରିବା, ରେଡି? ଚାଲ। ତ ଗାଇଜ, I, we, ଆକୁ ଆମେ କହିଲୁ sir first person, right? Guys, ମୁଁ ଯଦି you ଲେଖୁଛି, ସେଇଟା ହେଇଗଲା ସାର୍ ସେକେଣ୍ଡ ପର୍ସନ। ଆଚ୍ଛା ସାର୍, ଦେ କଣ ନା ଦେ ହଉଛି sir third person plural number, କିନ୍ତୁ ଏଇଟା ସାର୍ ପ୍ଲୁରାଲ। ଆଚ୍ଛା, ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ। ଏଇଟା ସାର୍ ଆପଣଙ୍କର ସିଙ୍ଗୁଲାର, ପ୍ଲୁରାଲ ମଧ୍ୟ। କେମିତି? ତୁମେ, you singular, ତୁମେ ମାନେ you plural. ତେଣୁକରି ଏଇଟା singular as well as plural. ଦେଟା guys third person plural number. ଆଚ୍ଛା, ତାପରେ ଆସିଲା ହି, ସି, ଇଟ୍। ଆଉ କାହାର ଯଦି ନାଁ ଲେଖିଥିଲେ ତାକୁ ଆମେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର କହିଥାଉ। ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଲା ହି, ସି, ଇଟ୍ ଆଉ ନା। କନସେପ୍ଟ ଏତିକି ବୁଝିପାରିଲେ? ଏବେ ସାର୍ ମୁଁ ପୁରା ଧୀରେ ଧୀରେ ବୁଝେଇବି, ଆପଣ ବୁଝନ୍ତୁ କନସେପ୍ଟଟା ମୁଁ ଆଜି କଣ ଶିଖେଇବାକୁ ଯାଉଛି। ଗାଇଜ, ଗୋଟିଏ ସେଣ୍ଟେନ୍ସ ଗଠନ କରିବା ପାଇଁ ମିନିମମ୍ ଗାଇଜ ସବଜେକ୍ଟ ଦରକାର, ଭର୍ବ ଦରକାର। ସବଜେକ୍ଟ ଗୁଡା କଣ ହବ ମୁଁ ଜଷ୍ଟ ଏଇଲା କହିଲି କି sir first person, second person, third person, ଏଇ ମାନେ ସବୁ ସବଜେକ୍ଟ। ଭର୍ବ ଯୋଉ କାମ କଲା, ଶବ୍ଦଟା ବ୍ୟବହାର କରିବା, ସେଇଟା ଭର୍ବ। ଯଦି ମୁଁ ଲେଖୁଛି ସାର୍ I ଗୋ, ଆ ମାନେ କଣ? ମୁଁ ଯାଏ। ଆଚ୍ଛା, ମୁଁ ଲେଖିଲି ଯଦି ଏଇଟା କଣ ହେଲା ନା ସବଜେକ୍ଟ, ଏଇଟା ଭର୍ବ। ଆଚ୍ଛା, ମୁଁ ଯଦି କହୁଛି ମୁଁ ଯାଏ ନାହିଁ, କଣ ହବ? I not go, I don't go. ମାନେ ମୁଁ ଯଦି ଯାଏ କହୁଛି ନା ସାର୍ I ଗୋ ହେଲା। ମୁଁ ଯାଏ ନାହିଁ ନା I don't go. Sir, ଆପଣ ଲେଖିଛନ୍ତି, ଆମକୁ କଣ କହୁଛନ୍ତି? ଆପଣ ଲେଖିଛନ୍ତି ସେଇଆ। ଆଚ୍ଛା, ଠିକ ଅଛି, ମୁଁ ଲେଖିଦେଇଛି। ଆଚ୍ଛା, ଠିକ ଅଛି। ଆଚ୍ଛା, ଆପଣ ଯାଆନ୍ତି କି? Do you go? ଆପଣ ଯାଆନ୍ତି କି? Do you go? ଜାଣିଗଲା। ଆଚ୍ଛା, do you go ଯଦି ଆନ୍ସର ଆସିଲା, ଏ କ୍ୱେଶ୍ଚିନ୍ ଆସିଲା, ଆନ୍ସର କଣ ଆସିବ? ୟେସ୍ I ଗୋ, ନହେଲେ ନୋ I don't go. ମାନେ ଆପଣ ୟେସ୍ ମାଧ୍ୟମରେ ଆନ୍ସର ଦେଇପାରିବେ, ନୋ ମାଧ୍ୟମରେ ମଧ୍ୟ ଆନ୍ସରଟି ଦେଇପାରିବେ। ଆଚ୍ଛା, ଏତିକି କନସେପ୍ଟ କ୍ଲିୟର ହେଲା, ଜାଣିପାରିଲେ? ଆଚ୍ଛା, ଏବେ ଆମେ ଗୋଟିଏ ଛୋଟ କନଭରସେସନ କରିବା guys। କେମିତି କରିବା?
କନଭରସେସନଟା କେମିତି ହବ ବୁଝନ୍ତୁ। ମୁଁ ଯଦି କହୁଛି, "Do you go to shopping mall?" Answer କ'ଣ ଆସିବ? ଆନ୍ସର କ'ଣ ଦେବେ? "Do you go to shopping mall?" Answer ଆପଣ ଦେବେ, "Yes, I go to shopping mall" କିମ୍ବା ନୋରେ ଦେଇପାରିବେ। ଭାବନ୍ତୁ ଆପଣ ମୁଁ ଅଛୁ, ଏଇଲା ମୁଁ ଏଇ ପ୍ୟାଟର୍ନରେ ଗୋଟେ କନଭରସେସନ କରିବି। ତ ଆପଣଙ୍କୁ ଫାଷ୍ଟ କଣ୍ଟେଣ୍ଟଟା ବୁଝେଇ ଦଉଛି ଯେ ପଚରା ଯିବ କ'ଣ ପ୍ରଶ୍ନ do you go ଫର୍ମାଟରେ। Do you go, ପ୍ଲେସଟା ରହିଲା ଖାଲି, ପ୍ଲେସଟା ବସେଇକିନା କନଭରସେସନ କରାଯିବ। ରେଡି ଥିବେ ଆପଣ, ବୁଝିବେ କେମିତି ହେଲା, କ'ଣ ହେଲା। ତାପରେ ଆପଣ ନିଜେ ସେହିପରି କନଭରସେସନ କରିବାକୁ ଚେଷ୍ଟା କରିବେ। ଏତିକି କାମ, ଆଉ କିଛି ନାହିଁ। ଜାଣିହେଲା? ଡେରି ନ କରି ମୁଁ ଆଜି ସେସନକୁ ଆଗକୁ ନଉଛି, ଯୋଉଟାକି କନଭରସେସନ। ବୁଝନ୍ତୁ, ସେମିତି କରିବେ କନଭରସେସନ। ଚାଲ। Hello friends, we are going to have a small conversation, okay?
Okay, sir.
Good morning, ma'am.
Very good morning, sir.
Do you go to market?
Yes, I go to market. Do you go to hospital?
No, I don't go to hospital. Do you go to shopping mall?
No, I don't go to shopping mall. Do you go to park?
Yes, I go to park. Do you go to shop?
Yes, I go to shop. Do you go to medicine store?
No, I don't go to medicine store. Do you go to the parlor?
Yes, I go to parlor. Do you go to mall?
No, I don't go to mall. Do you go to grocery store?
No, I don't go to grocery shop. Do you go to movie hall?
Yes, I go to movie hall. Do you go to science park?
No, I don't go to science park. Do you go to museum?
Yes, I go to museum. Do you go to fire station?
No, I don't go to fire station.
So friends, right now we did a small conversation. So friends, have you understood the process we did the conversation? ବୁଝିପାରିଥିବେ। ଏଠି guys ଚେଷ୍ଟା କରିବେ ପ୍ଲେସ୍ର ନାଁ ନ ବସେଇ ଆପଣ କିଛି ମାନେ ସପ୍ ହେଲା, ଗ୍ରସରୀ ଷ୍ଟୋର ହେଲା କିମ୍ବା ମୁଭି ହଲ୍ ହେଲା, ଏହିପରି ଶବ୍ଦ ବ୍ୟବହାର କରନ୍ତୁ ଏବଂ ଗୋଟିଏ ଛୋଟ କନଭରସେସନଟେ ନିଜ ପାର୍ଟନର ସାଙ୍ଗେ କରନ୍ତୁ। ଯାଆନ୍ତୁନି, ଭୋକାବୁଲାରୀ ସେସନ ଅଛି, ସବୁ ସାରିଲେ ଯିବେ ଯାଇକିନା। ହେଲା, ଚାଲ ଭୋକାବ ପଢିବା। ଫ୍ରେଣ୍ଡସ୍, ଏବେ ଗୋଟେ ଛୋଟ ଭୋକାବ ସେସନକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଯୋଉଟା କି ଆପଣମାନେ ଜାଣିଥିବେ ଗାଇସ୍। ମୁଁ ଯଦି ଲେଖୁଛି ଟିଚ୍, ଟିଚ୍ ମାନେ ଗାଇସ୍ ପଢେଇବା। I teach English, that means ମୁଁ ଇଂଲିଶ ପଢାଏ। ଏଇ ଜାଗାରେ ମୁଁ ଲେଖିପାରିବି train. I train spoken English, that means ମୁଁ ସ୍ପୋକନ ଇଂଲିଶ ପଢାଏ। ସେମିତି ମୁଁ ଲେଖିପାରିବି ସ୍କୁଲ। ସ୍କୁଲ ଗୋଟିଏ ଜାଗା ଯୋଉଠି ଆମେ ପାଠ ପଢିବାକୁ ଯାଉ। ମୁଁ ଯଦି କହୁଛି "I am schooling the students", that means ମୁଁ ପିଲାମାନଙ୍କୁ ପଢାଉଅଛି। ସେମିତି ମୁଁ କହିପାରିବି tutor. I am tutoring you, that means ମୁଁ ଆପଣଙ୍କୁ ପଢଉଛି। ଆଚ୍ଛା, ଟ୍ୟୁଟର ଜାଗାରେ ଆପଣ ଗାଇଡ ବି ଲେଖିପାରିବେ। That means କଥାରେ କଥାରେ ମୁଁ ପାଞ୍ଚଟି ଶବ୍ଦ ଲେଖିଥିଲି ଯାହାର ମିନିଂ ହଉଛି ପଢାଇବା। I am guiding you, ମୁଁ ଆପଣଙ୍କୁ ଗାଇଡ କରୁଛି ପାଠ ପଢାରେ। ତ ସବୁ ଶବ୍ଦର ମତଲବ କଣ ହେଲା ନା ସାର୍ ପଢେଇବା। କଥାରେ କଥାରେ ଗାଇସ୍ ଭୋକାବଟା ଶିଖେଇଲେ। ଏଣିକି ସାର୍ କଣ? ଏଣିକି ଗାଇସ୍ ଆସାଇନମେଣ୍ଟ। ଆସାଇନମେଣ୍ଟ କଣ ଅଛି? ମୁଁ ଯଦି ଲେଖୁଛି ଏଠି "Do you go to", ଡ୍ୟାସଟା ମରା ହେଲା, ଡ୍ୟାସଟା ଭରିବେ ଆପଣ। କଣ ଭରିବେ? Do you go to shop? Do you go to medicine store? Do you go to planetarium? Do you go to museum? Do you go to the mall? Do you go to shopping mall? Do you go to, ତା ମାନେ ମୁଁ କଣ କହୁଛି, ପ୍ଲେସ୍ ନା କହୁନି, ପୋଲିସ ଷ୍ଟେସନ, ହସ୍ପିଟାଲ, ଏମିତି କରିକିନା ଆପଣ କମେଣ୍ଟ ବକ୍ସରେ 50ଟି ସେଣ୍ଟେନ୍ସ ଲେଖିବେ। ଏଇଟାକୁ ଫିଲ୍ଅପ୍ କରିବେ। କିନ୍ତୁ କେବେ ଲେଖିବେ "Do you go to Puri? Do you go to Cuttack?" ନା ନା ନା, ସେ ଫର୍ମାଟ ମୁଁ କହିନି। ଆପଣ ଯେତେବେଳେ ଲେଖିବେ do you go to, ଏଠି ଗୋଟିଏ ମାନେ police station, hospital, museum, shop, grocery store, ମାନେ କ୍ଲାସରୁମ୍, କଲେଜ, ସ୍କୁଲ, ଏମିତି ଲେଖିବେ। ଆରେ ମୁଁ 8 10ଟା କହିଥିଲି, ଆପଣ 40ଟା ଲେଖିବେ। ଲେଖିକି ମତେ କମେଣ୍ଟ ସେକ୍ସନରେ ଦେବେ। ମୁଁ ଆପଣଙ୍କୁ ନିଶ୍ଚିତ ଆଜି ଯଦି କମେଣ୍ଟ ଦଉଛନ୍ତି ଗାଇଜ, ମୁଁ ନିଶ୍ଚିତ ରିପ୍ଲାଏ କରିବି। ଆଉ ଗୋଟେ ଜିନିଷ ବଡ଼ କଥା ହଉଛି ଗାଇଜ, ହଁ, ସବୁ ଦେଖିଲେ, ସବୁ ଶିଖିଲେ, ଲାଇକ୍ କମେଣ୍ଟ କିଏ କରିବ? କମେଣ୍ଟଟା କଲେ ସିନା ଭଲ ଲାଗିବ। ଆଉ ମୁଁ ଆପଣଙ୍କୁ ଓବିୟସଲି ମୁଁ କିଛି ଜାଣିଛି, ଆପଣଙ୍କୁ ଶିଖିଲିନି। ଆପଣଙ୍କ କାମ ହଉଛି ଆପଣ ଯାହା ଶିଖିଲେ ଆଗକୁ ଟିକେ ସେୟାର କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଟିଲ୍ that time ଅପେକ୍ଷା କରିଥିବେ, ପୁଣି ଆସନ୍ତାକାଲି ଆସିବି।
ଡେଲି ଗୋଟେ ଭିଡ଼ିଓ ସିରିଏଲି ଦେଖିବେ, ଜୀବନ ନିଶ୍ଚିତ ଚେଞ୍ଜ ହେବ।